ନମସ୍କାର ସମସ୍ତଙ୍କୁ, ରୋଷଶାଳାକୁ ସ୍ୱାଗତ। ଆଜି ଆମେ 3 କିଲୋ ତରଭୁଜର ଅଧା ତରଭୁଜ ନେଇଛି। ଏଥିରୁ 1 କିଲୋ 500 ଗ୍ରାମ ଏଇଟା। ଏହାର ଭିତର ଅଂଶଟିକୁ ବାହାର କରିଦେଇ ଆମେ ଫଳ ରୂପେ ବ୍ୟବହାର କରିପାରିବା ଏବଂ ଏହି ଉପର ଅଂଶ, ଧଳା ଅଂଶକୁ ନେଇ ଆମେ ଆଜି ତରଭୁଜ ଖଟା ବନେଇବା। ତେବେ ଆସନ୍ତୁ, ଏହି କାଟି ସାରିଛି, ଦେଖନ୍ତୁ। ବର୍ତ୍ତମାନ ଆମେ ନାଲି ଅଂଶକୁ ବାହାର କରିଦେଇଛେ ଆଉ ଏଥିରେ କଳା ଲୁଣ ପକାଇ ଟିକେ ଆମେ ଖାଇପାରିବା। ଆଉ ଏଇ ଯେଉଁ ଧଳା ଅଂଶ ରହିଲା, ଆକୁ ଆମେ ଏହାର ଉପର ଚୋପା ଗ୍ରୀନ୍ ଅଂଶକୁ କାଟିଦେଇ ସରୁ ସରୁ କରି କାଟିଦେବା। ଏହା ପାଇଁ ଆମେ କିଛି ମସଲା ପ୍ରସ୍ତୁତ କରିବା। କିଛି ଗୁଡ଼ ନେବା ଏବଂ ପାନମଧୁରୀ ନେବା, ଜିରା ନେବା, ଅଦା ନେବା। ଏହାର ପରିମାଣ କହିଦେଉଛି, 200ରୁ 250 ଗ୍ରାମ ଭିତରେ ଗୁଡ଼ ଏବଂ ପାନମଧୁରୀ ଛୋଟ ଚା ଚାମଚରେ ଚାମଚେ, ଅଦା ଅଧ ଇଞ୍ଚର ଖଣ୍ଡେ, ଆଉ ଶୁଖିଲା ଲଙ୍କା 2ଟି, ଆଉ ଜିରା ଚାମଚେ। ବର୍ତ୍ତମାନ ଗ୍ୟାସ୍ ଲଗେଇ ଏହାକୁ ଟିକି ଟିକି କରି କାଟିଥିବା ତରଭୁଜକୁ ଖାଲି ପ୍ରେସର କୁକରରେ ପକାଇବା। ଏହାର ଢାଙ୍କୁଣୀ ନ ଦେଇ କିଛି ସମୟ ଆମେ ଖୋଲା ଛାଡ଼ିଦେବା। କିଛି ସମୟ ଖୋଲା ଛାଡ଼ି ଦେଲେ ଏହାର ବାସ୍ନା ପଳେଇବ। କେତେ ଜଣଙ୍କୁ ତରଭୁଜର ବାସ୍ନା ମଧ୍ୟ ଭଲ ଲାଗେ ନାହିଁ, ସେଥିପାଇଁ ଗ୍ୟାସ୍ ବାହାରିଗଲେ କିଛି ଭଲ ହେବ। ଆଉ ଏଇଠି ଦେଖନ୍ତୁ, ଗୁଡ଼ ମୁଁ ଛେଚିକିରି ରଖିଛି, ପାନମଧୁରୀ, ଜିରା, ଲଙ୍କା ଭାଜି ରଖିଛି, ଅଦା ଛେଚି ରଖିଛି ଏବଂ ଗ୍ରୀନ୍ ମଟର ମଧ୍ୟ ରଖିଛି। ବର୍ତ୍ତମାନ ଆକୁ ଲୁଣ ଦେଇ ଘୋଡ଼ଣୀକୁ ବନ୍ଦ କରିଦେବା। ବର୍ତ୍ତମାନ 2ଟି ହୁଇସିଲ୍ ହେଇଗଲା ପରେ ଆମେ ଥଣ୍ଡା କିଛି ସମୟ ଛାଡ଼ିଦେବା, ତାପରେ ଘୋଡ଼ଣୀ କାଢ଼ିବା। ବର୍ତ୍ତମାନ ପ୍ୟାନ୍ଟିକୁ ଗ୍ୟାସ୍ରେ ବସେଇଲି। ଏଥିରେ 2 ଚାମଚ ତେଲ ପକାଇବି। ତା ପୂର୍ବରୁ ପାଣିକୁ ଅଲଗା କରିଦେଇ ଖାଲି ତରଭୁଜକୁ ଚାମଚରେ ଭଲ ଭାବେ ଫେଣ୍ଟି ଦେବି। ବର୍ତ୍ତମାନ 2 ଚାମଚ ତେଲ ପକାଇଲି। ଏଥିରେ ଟିକେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ପକାଇବା, ଅଦା ପକାଇବା, ଭଲ ଭାବେ ଗୋଳେଇ ଦେବା। କଡ଼ି ପତ୍ତା ବା ଭୃସଙ୍ଗ ପତ୍ର ପକାଇ ତାପରେ ଗ୍ରୀନ୍ ମଟର ପକାଇବା। ତେଜପତ୍ର ମଧ୍ୟ ଖଣ୍ଡେ ପକାଇବା। ତାପରେ ଗୁଡ଼ ପକାଇବା। ଏଇଟା ମୁଣ୍ଡା ଗୁଡ଼ ଅଛି, ଟିକେ ପାଣି ମଧ୍ୟ ଦେଇପାରିବା। ଏଇ ଯେଉଁ ପାଣି ରଖିଥିଲି, ତରଭୁଜର ସିଝା ପାଣି, ଏଥିରେ ଦେଇ ଭଲ ଭାବେ ଗୋଳେଇ ଦେବା। ଭଲ ଭାବେ ଗୋଳେଇ ଦେବା। ଏ ଗୁଡ଼ଟି ପାଗ ହେଲା ପର୍ଯ୍ୟନ୍ତ କିଛି ସମୟ ଗୋଳେଇବା। ଦେଖିବା, ଏଥିରେ ଆପଣମାନେ ସାମାନ୍ୟ ତେନ୍ତୁଳି ରସ ଦେଇପାରିବେ, କିନ୍ତୁ ମୁଁ ଦେଇନାହିଁ, କାରଣ ତରଭୁଜରୁ ପାଣି ବହୁତ ବାହାରିଥାଏ ଆଉ ଏଥିରେ ମଧ୍ୟ ଖଟା ଅଂଶ ଥାଏ। ବର୍ତ୍ତମାନ ଗୁଡ଼ ପାଗ ହେଇଗଲା। ସେଥିରେ ଆମେ ଏହି ଯେଉଁ ତରଭୁଜକୁ ରଖିଛେ, ତାକୁ ପକାଇଦେବା। ଦେଖନ୍ତୁ, ବର୍ତ୍ତମାନ ପକା ହେଇଗଲା ଆଉ ବଢ଼ିଆ ସୁନ୍ଦର ଦେଖାଯାଉଛି। ଏଥିରେ ଟିକେ ଆମେ ପାଣି ଅଂଶ ଅଛି, ସେଇ ଯେଉଁ ସିଝା ପାଣି ଆମେ ରଖିଛେ, ଟିକେ ଅଟା ଚାମଚ, ଛୋଟ ଚାମଚରେ ଭଲ ଭାବେ ଫେଣ୍ଟି ଏଥିରେ ପକାଇଦେବା। ଭଲ ଭାବେ ଗୋଳେଇ ଏଥିରେ ଦେଇଦେବା। ଭଲ ଭାବେ ଗୋଳେଇ ଦେବା ଏବଂ ଗୁଣ୍ଡ କରିଥିବା ପାନମଧୁରୀ, ଜିରା, ଶୁଖିଲା ଲଙ୍କା ଗୁଣ୍ଡକୁ ଶେଷରେ ପକାଇ ଗ୍ୟାସ୍ ବନ୍ଦ କରିଦେବା। ଏହି ଖଟା ଆପଣ ଛୋଟ ପିଲାଠାରୁ ବୟସ୍କ ଲୋକ ସମସ୍ତେ ଖାଇପାରିବେ, ସମସ୍ତଙ୍କୁ ଭଲ ଲାଗିବ। ଆପଣ ଥରେ ଦେଖନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ ଜଣାଇବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ନମସ୍କାର।